ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବାର ଅଛି ନା, 5T school କେମିତି ଲାଗୁଛି? ଯଦି ଯାଜପୁରରେ ଥିବା ସବୁ +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ସାମିଲ କଲେ କେମିତି ଲାଗିବ? ଆଜିରୁ ଯାଜପୁର ଜିଲ୍ଲାରେ ଥିବା ସବୁ +2 ଏବଂ +3 କଲେଜକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। ଆପଣମାନେ ସ୍ମାର୍ଟ କ୍ଲାସ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ ପାଇବେ, boys common room, girls common room ପାଇବେ, ଭଲ ଟଏଲେଟ, ଭଲ ପିଇବା ପାଣିର ବ୍ୟବସ୍ଥା, ପ୍ଲେ ଗ୍ରାଉଣ୍ଡ ବ୍ୟବସ୍ଥା ସବୁ ପାଇବେ। ଆପଣମାନଙ୍କର କଲେଜର ପୁରା ରୂପାନ୍ତରୀକରଣ ହବ। ଏଇଟା ବି ବହୁତ ଲମ୍ବା ଟାଇମ ଚାଲିବ ନାହିଁ, 6 ମାସ ଭିତରେ ଏଇ ରୂପାନ୍ତରୀକରଣଟା ସାରିବୁ। ଆପଣମାନେ ନୂଆ ବର୍ଷରେ ନୂଆ କ୍ଲାସରେ ପାଠ ପଢିବେ। କିଏ କିଏ ଆପଣମାନଙ୍କ ଭିତରୁ ଆପଣଙ୍କର ହ୍ୱାଟ୍ସଆପ ନମ୍ବର ରେଜିଷ୍ଟର କରିଛନ୍ତି, ହାତ ଉଠେଇଲେ। ଏଇଠି ରେଜିଷ୍ଟ୍ରେସନ କରିଛନ୍ତି କିଏ କିଏ, ହାତ ଉଠେଇଲେ। ଏତେ ପିଲା କରିଛନ୍ତି ବୋଧେ ଯାଜପୁରରେ ସାରା ଓଡ଼ିଶାରେ ସବୁଠୁ ଅଧିକ ପିଲା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏବେ ଆପଣମାନଙ୍କର ହ୍ୱାଟ୍ସଆପ ଦେଖିବେ, ଆପଣମାନଙ୍କର ହ୍ୱାଟ୍ସଆପ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅର୍ଡର ଆସିଥିବ ଆପଣଙ୍କର ହ୍ୱାଟ୍ସଆପରେ। କାହା ଆପଣଙ୍କର କଲେଜକୁ 5T ରେ ସାମିଲ କରିକି ଅର୍ଡର ଆସିଥିବ। କାହାର ଆସିଲା ହାତ ଉଠେଇବେ। ଆସିଲା? କାହା କାହାର ଆସିଲା? ଆସିଲା, ଭେରି ଗୁଡ। ଆଉ କାହାର ଆସିଲା? ଅନ୍ୟମାନଙ୍କ ଟିକେ ସ୍ଲୋରେ ଆସୁଛି ବୋଧେ, ଆସିବ। ଏବେ କେତେ ପିଲାକୁ ଆସିଲା? ଠିକ ଅଛି, ସମସ୍ତ ଆଉ 10 ମିନିଟ ଭିତରେ ପାଇଯିବେ। ବୋଧେ ନେଟୱାର୍କ ଜାମ୍ ଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି ସେଇଟାକୁ କରନ୍ତି। ସେ ଆଜି ଆନାଉନ୍ସ ହେଲେ 5T ରେ ସାମିଲ ହବ ବୋଲିକି ଟଙ୍କା ଅଲରେଡି ପଠେଇ ସାରିଛନ୍ତି। ଆପଣମାନଙ୍କ ସମସ୍ତଙ୍କ ହ୍ୱାଟ୍ସଆପରେ କିଛି ଟାଇମ ଭିତରେ ପାଇଯିବେ। କୋଉ କୋଉ ପିଲା ଏବେ ସୁଦ୍ଧା ପାଇଲେ ହାତ ଉଠେଇଲେ। ଠିକ ଅଛି, ଏତେ ପିଲା ପାଇଛନ୍ତି ମତଲବ ଅନ୍ୟ ପିଲା ବି ସବୁ ପାଇଯିବେ। ଠିକ ହେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଶୁଣିବେ ପିଲାମାନେ, ଶାନ୍ତି, ଜଲ୍ଦି ସାରିଦେବି। ଆପଣମାନେ କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, କଲକାତା ଏଇଠି ଯୋଉ ବି ବଡ ବଡ କଲେଜର ସୁବିଧା ପିଲାମାନେ ପାଇବେ, ସେ ସୁବିଧା ସବୁ ବିଞ୍ଝାରପୁରର ପିଲା, କୋରେଇର ପିଲା, ଯାଜପୁରର ପିଲା ସବୁ ପିଲା ପାଇବେ। ଠିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣମାନେ ଭଲ ଫେସିଲିଟି ହେଇକି ପାଠ ପଢନ୍ତୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ ସୁବିଧା ଆପଣମାନଙ୍କ ପାଇଁ କରିଛନ୍ତି, ଆପଣମାନଙ୍କର ଦାୟିତ୍ୱ କଣ ରହିଲା? ଆପଣମାନଙ୍କର ଦାୟିତ୍ୱ କଣ ରହିଲା? କଣ ଗିଫ୍ଟ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? ଆପଣମାନେ ଭଲ ପାଠ ପଢିବେ, ଯୋଉ ବି ସ୍ୱପ୍ନ ଅଛି ସେଇଟାକୁ ସାକାର କରିବା ପାଇଁ ଦିନ ରାତି ଲାଗି ପଡିବେ, ଦିନ ରାତି ଲାଗି ପଡିବେ, ସ୍ୱପ୍ନକୁ ସାକାର କରିବେ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସମସ୍ତଙ୍କ ପାଖରୁ ରିଟର୍ନ ଗିଫ୍ଟ ଚାହୁଁଛନ୍ତି। ଠିକ ହେ, କରିବେ ପିଲାମାନେ? ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ମାନ୍ୟବର ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି, ସେଇଥିପାଇଁ ଏ ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା ଆପଣଙ୍କର